କିଛି ସମୟରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ସଂସଦରେ ହେବ ଭୋଟିଂ। ମହାବିତର୍କରେ ପ୍ରବଳ ପାଟିତୁଣ୍ଡ ଓ ହୋହଲ୍ଲା। ପିଏମ୍ ମୋଦି ଏନ୍ଡିଏ ସାଂସଦଙ୍କ ସହିତ କରିବେ ଆଲୋଚନା। କିଛି ସମୟରେ ଶାହାଙ୍କର ସମ୍ବୋଧନ। ରାହୁଲଙ୍କର ଯାଦୁଗର ମନ୍ତବ୍ୟ ଉପରେ ସଂସଦରେ ଝଡ଼। ମ୍ୟାଜିକ୍ସିଆନ ଭଳି ପ୍ରସଙ୍ଗ ବଦଳାଇବାକୁ ପ୍ରଧାନମନ୍ତ୍ରୀ ମୋଦି ଯୋଜନା କରୁଥିବାର ଅଭିଯୋଗ। ଗୃହ ଭିତରେ ଓ ବାହାରେ ବିରୋଧ କଲେ ସଂସଦୀୟ ମନ୍ତ୍ରୀଙ୍କଠାରୁ ନେଇ ସାଂସଦ। ଏବେ ବି ଅଛନ୍ତି ନକ୍ସଲ। ଝାଡ଼ଖଣ୍ଡ ହଜାରିବାଗ ଜଙ୍ଗଲରେ ବଡ଼ ଧରଣର ଅପରେସନ। ନିହତ ହେଲେ 4 ଦୁର୍ଦ୍ଦାନ୍ତ ମାଓବାଦୀ। ଜଣେ ସବଜୋନାଲ କମାଣ୍ଡର ସମେତ ଅଛନ୍ତି ଜଣେ ମହିଳା। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ପୁଣି ଶକ୍ତ ଧକ୍କା। ଆଗୁଆ ଜାମିନ ଅବଧି ବୃଦ୍ଧି ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ମଙ୍ଗଳବାର ପର୍ଯ୍ୟନ୍ତ ଆଗୁଆ ଜାମିନ ଅବଧି ବୃଦ୍ଧିର ଆବେଦନ ଖାରଜ। ଆସାମ କୋର୍ଟରେ ଜାମିନ ଆବେଦନ କରିବାକୁ ଦେଲେ ନିର୍ଦ୍ଦେଶ। ପ୍ରବଳ ତାତିରୁ ଜଳୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଜିଲ୍ଲାରେ 18ରୁ 21 ତାରିଖ ଯାଏଁ ସବୁ ସ୍କୁଲ ଓ କଲେଜ ଛୁଟି ଘୋଷଣା। ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ଆଜି ପାଇଁ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଅଧିନାୟକତ୍ୱ ଛାଡ଼ିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାକ୍ ଟୁ ବ୍ୟାକ୍ ଖରାପ ପ୍ରଦର୍ଶନ ପରେ ବଢ଼ିଲା ବିବାଦ। ଟିମ୍ରେ ପାଣ୍ଡ୍ୟାଙ୍କ ସହିତ ସବୁକିଛି ଠିକ୍ ନଥିବା ନେଇ ଚର୍ଚ୍ଚା। ରୋହିତଙ୍କ ନିଷ୍ପତ୍ତି ଉପରେ ଅପେକ୍ଷା।